ଜାଲିଆତି କରି 5 କୋଟି 56 ଲକ୍ଷ ସରକାରୀ ଟଙ୍କା ଲୁଟ୍ ଅଭିଯୋଗରେ ବନ୍ଧା ହେଲେ ବ୍ୟାଙ୍କ ଅଧିକାରୀ। ଯାଜପୁର କୋରେଇ ବିଇଓ ଅଫିସରେ ଠକେଇ ମାମଲାରେ ଗିରଫ କଲା ଭିଜିଲାନ୍ସ। 13 ଅବସରପ୍ରାପ୍ତ ଶିକ୍ଷକଙ୍କୁ କାର୍ଯ୍ୟରତ ଦର୍ଶାଇ ଉଠାଯାଉଥିଲା ଟଙ୍କା। ବିଇଓ ଅଫିସରେ କାମ କରୁଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବାପା ଫେରାର। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ। ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ଲାଗି ବାଚସ୍ପତିଙ୍କୁ ଭେଟି ଦାବି ଜଣାଇଲେ ପିସିସି ସଭାପତି। ହେଲେ ଭକ୍ତଙ୍କ ଆକ୍ରୋଶରୁ କାହିଁକି ବାଦ୍ ପଡ଼ିଲେ ରମେଶ ଜେନା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଲା ସଂଘ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠାରୁ ଆହୁରି ବଢ଼ିବ ଝଡ଼ ବର୍ଷାର ପ୍ରଭାବ। ସପ୍ତାହେ ଯାଏଁ ଅଧା ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ ସହିତ ବହିପାରେ 50 କିଲୋମିଟର ବେଗରେ ପବନ।